ଫ୍ରେଣ୍ଡସ୍, ଫାଇନାଲି ଆମେ ଡ଼କ୍ଟର ପାଖରୁ ପଳେଇ ଆସିଲୁ। ଆଉ ଇଏ
ହାଏ।
ଟିକେ ଜିନ୍ନ କରୁଛୁ ଏ ମସଲା ଦୋସା ଖାଇକି। ତାପରେ ଏବେ ଜୋଇଁ ଗଲେ ସେଫ୍ ହେଇଛନ୍ତି ନା, ମଜା ଖାଇବା ରାନ୍ଧିକିରି। ତ ମସଲା ଦୋସା ଡାଇଜେସନ୍ ହେଲା ପରେ ଭାତ ଖାଇବା ନା।
ଠିକ ଅଛି।
ଓ ବିମାନୁ ସୁଇମିଂ ପୁଲ୍ ଯିବାକୁ ଅଛି ଯେ ପତା ନାହିଁ ଚାଲୁ ଅଛି ନା ନାହିଁ, ମୁଁ ଥରଟେ ଯାଇ ଦେଖିକି ଯାଉଛି। ଆଉ ଆଙ୍କେ ଭାଇ ଭଉଣୀ
ଗାଧନା
ସୁଇମିଂ ପୁଲ୍ ଯାଇ ଦେଖିକି ଆସୁଛି।
ଯା ଏବେ ଖରାବେଳେ ଯା ନା।
ଆରେ ଚାବି ପକେଇ ଦେଇଛି ତ ସିଏ। ଆଉ 5ଟା ଦେଖିବା ବିମାନ।
ଏବେ ଯା ନା। ଦେଖ ଦେଖ।
ଚାଲ ଚାଲ। ଆରେ ଅଲରେଡ଼ି 4ଟା ହେଲାଣି, ଭାଇନା ଖାଇନଥିବେ। ଭାଇନାଙ୍କୁ କହିବା କଥା ନା ମେସେଜ କରିକି ଖାଇ ପକାଇଲେ।
ମୁଁ ବାଜିବ ସେଇଟା।
ତ ଫ୍ରେଣ୍ଡସ୍,
ସ୍ପ୍ରାଇଟ୍ର ନସିବରେ ଭିଡ଼ିଓ ହେବାର ନାହିଁ।
କିସ ହେଲା ବା?
ସେ ବାବୁ ପିଲା ଗୋଟେ ଦବ।
ଓକେ, ହଁ,
ନାଇଁ, ମୁଁ କହୁଛି ଯୋଉଟା ଥିବ ତା ନସିବରେ ସ୍ପ୍ରାଇଟ୍ର ସେଟା।
ସେ ତ ସୁଟ୍ କରିବା ପାଇଁ ଅଣା ହେଇଥିଲା। ହଁ।
ଭିଡ଼ିଓ ସୁଟ୍ କରିବା ପାଇଁ ଆଣିକି ରଖିଦେଲି ତ ସେଇଠି ଜାଗା ସୁଟ୍ ହେଲା ପାଇଁ।
ଭାତ ସେଠି ରଖିଦେ ନା।
ହଁ, ଏଇଠି ଥିଲେ ଚଳିବ। ତଳକୁ ଦିଦି କାରଣ ଏଇଠି ରଖିଦିଅ। ହଁ, ଆମ ଦିଦି ଆସିଲେ ବାଢ଼ୁଛନ୍ତି। ଭାଇନା ଆଜି ବନେଇଛନ୍ତି ଡାଲି, ଆଉ ବନେଇছে ବାଇଗଣ ଭର୍ତ୍ତା ଆଉ ଭେଣ୍ଡି ଆଳୁ ଭଜା। ଆମେ ଡ଼କ୍ଟର ପାଖରୁ ପଳେଇ ଆସିଲୁ, ତ ଆମେ ଯାଉଛୁ ଖାଇ। ଦିଦି, ଧୁଆ ଧୁଇ ହେଲା କି? ତମେ ହେଇଗଲାଣି? ହଉ, ଠିକ୍ ଅଛି।
ନାଇଁ ନା, ତମେ ଶୋଇଲ ନାଇଁ ଟିକେ ଟାଇମ୍ କାଲି ରାତିରେ?
ବିବାନ, ଖାଇବା ଚାଲୁନ ଟିକେ।
ନା ଶୋଇଥିଲ ଆରାମରେ?
ଫ୍ରେଣ୍ଡସ୍, ଦୋସା ଖାଇ ଆସିଥିଲେ ନା, ଆଉ ଖାଇନାହିଁ କହୁଛନ୍ତି।
କାଲି ରାତିରେ ଆରାମରେ ଶୋଇଥିଲ ଟିକେ?
ମୋ ବିମାନ ଆଜି ଡାଇଟ୍ରେ ରହିବେ। କ'ଣ ରେ?
ଡାଏଟରେ ରହେ।
ତମେ
ଓକେ, ଚାଲ।
ଘଣ୍ଟା ତଳକୁ ଉଠେଇଲା ଡକ୍ଟର, ତଳକୁ ଗଲି।
କି
ଏତିକି ନା।
ହଁ, ଚାଲ ବସ ଦି, ଏଇଟା ତମେ ବସ।
ଟାଇମ୍ ସାରିଲେ ହେଇଯିବ।
ନାଇଁ, ହଁ, ସେଇଟା ବସ। ମୋତେ ନାଗିଲା ଭାଇ ସେଇଠି ବସ, ଭାଇ ପାଖରେ ବସ। ହଁ।
ଏଇଠି ଗୋଟେ ଆସ, ସେଇଠି ଗୋଟେ ଚାଲ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଖରାବେଳେ ହସ୍ପିଟାଲରୁ ଆସିଲୁ। ବାପାକୁ ତ ଆଇସିୟୁରେ ରଖାହେଇଛି। ବାପାର ଅକ୍ସିଜେନ୍ ଲେଭେଲ୍ ବହୁତ କମ୍ ହେଇଯାଉଛି, ସେଥିପାଇଁ ତାଙ୍କୁ ଆଇସିୟୁରେ ରଖିବାକୁ ପଡ଼ୁଛି। ଆଉ 2 ଦିନ ହେଲା ଆଇସିୟୁରେ ଅଛନ୍ତି। ଆଉ ଆମେ ଖରାବେଳେ ଯାଇଥିଲୁ, ମେଡ଼ିକାଲ ଟିକେ ଯାଇଥିଲୁ, ମୋର ଦେହର ଟିକେ ଚେକଅପ୍ କରିବାକୁ ଯାଇଥିଲୁ। ଆଉ ବାପାକୁ ଦେଖିକିରି ଆସିବୁ। ଆଉ ସାନ ଦିଅର ଅଛନ୍ତି, ଏବେ ବଡ଼ ଭାଇ ଗଲେ ତାଙ୍କେ ଆସିବେରି। ଆଉ ଦିଦି ପଳେଇ କହୁଥିଲେ, କିନ୍ତୁ ଦିଦି ରହିଲେ, ଜୋଇଁ ପଳେଇଲେ, କାହିଁକିନା ତାଙ୍କର ଡ୍ୟୁଟି ଅଛି, ଜବ୍କୁ ଯିବାକୁ ଅଛି, ଛୁଟି ନାହିଁ ବୋଲି ଜୋଇଁ ପଳେଇଲେ। ଆଉ ନାନୀ ରହିଲେ, ଆଉ ମୋ ଭଣଜା ରହିଲେ। ତ ତାଙ୍କେ ଆଉ ସାନ ଦିଅର ବାପା କାଲିକି ପରଦିନ ଡିସଚାର୍ଜ ହେବେ, ସେ ଅନୁସାରେ ଫିର୍ ଆଙ୍କେ ଯିବେ ବଦଲାପୁର। ତ ଲଞ୍ଚ ପରେ ମୁଁ ଫୋନ୍ ଲଞ୍ଚ ପରେ ବ୍ଲଗ୍ କରିନଥିଲି, କାହିଁକିନା ଜୋଇଁ ପଳେଇଲେ ବଦଲାପୁର। ଆମେ ଆସିଲା ବେଳକୁ 4ଟା ଅଧେ 5ଟା ହେଲାଣି ଖାଇଲା ବେଳୁ। ତାପରେ ବହୁତ ସାରା କପଡ଼ା ଆଜି ଶୁଖା ହେଇଥିଲା, ସେ କପଡ଼ା ଯାକ ମୁଁ ଫୋଲ୍ଡ କଲି, ଘର ଝାଡ଼ୁ ମାରିଲି, ସଞ୍ଜ ଦେଲି। ଆଉ ଦିଦିର ତାଙ୍କ ବଡ଼ ଭାଇର ସବୁ ବସିକିରି ଏମିତି କଥାବାର୍ତ୍ତା ହେଉଥିଲୁ। ଆଉ ସାନ ଭଣଜା, ମୁଁ ଆସିଲା ପରେ ଡ୍ରେସ୍ ଚେଞ୍ଜ କରିଦେଇଛି। ସାନ ଭଣଜା, ମୋତେ ନା ବହୁତ ଏସିଡ଼ିଟି ହେଇଯାଇଛି। ସାନ ଭଣଜା ବସିକି ତାଙ୍କ ଗେମ୍ ଦେଖୁଛନ୍ତି। ଆଉ ତାଙ୍କେ କହୁଛନ୍ତି, ମାମି ମାଇଁ, ଆଜି ତମେ ସପନାସ୍ କିଚେନରେ କ'ଣ ବନେଇଛ? ମୁଁ ସପନାସ୍ କିଚେନରେ
ପନୀର କढ़ाई।
କଢ଼େଇ ପନିର।
हाँ, कढ़ाई पनीर।
ତ ସପନାସ୍ କିଚେନ୍ ସବୁବେଳେ ଦେଖୁଛନ୍ତି, ତ ଯେଉଁଟା ତାଙ୍କ ଭଲ ଅଛି ସେଇଟା କହୁଛେ। ତ କହୁছে, ମାଇଁ, ମୋତେ ଆଜି କଢ଼େଇ ପନିର ଖାଇବାକୁ ବହୁତ ଇଚ୍ଛା, ତ ଯେମିତି ସପନାସ୍ କିଚେନରେ ବନେଇଛ ସେମିତି ହିଁ କରିବ। ତ ମାମୁଁ ଯାଇଛନ୍ତି ଏବେ ପନିର ଆଣିବ।
ଏଇଟା ନା।
ଦେଖିଲା କୋଉଟା ସମସ୍ତେ କୁହ ବୋଲେ ଏଇଟା ମୋ ମାଇଁ ଆଗା ବନଉଛି।
କପିରାଇଟ ହେଇଛି ଆଉଥରେ।
ତାଙ୍କେ ସମସ୍ତେ କହୁଛନ୍ତି ଏଇଟା କାହାର ଭିଡ଼ିଓଟା ବୋଲିକିରି କହିଲେ।
ହଁ, ମାୟରା ଭିଡ଼ିଓଟା।
ବିବାନ ମାଇଁ ମାମୁଁ ବହୁତ କଷ୍ଟ କରୁଛନ୍ତି। ହଁ,
ହଁ, ଗୋଟେ ଭିଡ଼ିଓ 8-8 ଘଣ୍ଟା ଲାଗୁଛି।
8 ଘଣ୍ଟା। ମୋ ସାନ ଭଞ୍ଜା ବହୁତ ଜାଣୁଛନ୍ତି ତାଙ୍କେ। ଆଉ ଆଜି ବି କହୁଥିଲେ, ମାଇଁ, ଆମେ ସେଠି ରେସିପି କରିବା, କିନ୍ତୁ ଅଜା ଏବେ ହସ୍ପିଟାଲରେ ଅଛନ୍ତି ନା ବାପା, ହଁ, ତ ସେଥିପାଇଁ ଆମେ କରିପାରିଲୁନି। ଦିନ ଯା ବହୁତ ଘାଇ ଘାଇରେ, ନହେଲେ ତାଙ୍କୁ ଦେଖିବାକୁ ଥିଲା କେମିତି ଏସବୁ ଜିନିଷ ସୁଟ୍ କରାହେଉଛି। ତାଙ୍କ ଟିକେ ବହୁତ ଇଣ୍ଟରେଷ୍ଟ ଲାଗୁଛି। ASMR ଯେଉଁ ଆମେ କରୁଛୁ ସୁଟ୍, ତାଙ୍କୁ ଟିକେ ବହୁତ ଖୁସି ଲାଗୁଛି। ତ ତାଙ୍କୁ ଦେଖିବାକୁ ଥିଲା କି ମାଇଁ କେମିତି କରୁଛନ୍ତି ବୋଲି। ତ ଆପଣମାନେ ଭାବୁଛନ୍ତି ନା କାହାର ଭିଡ଼ିଓ ଆଣିକି ଆମେ କେବେ କପି କରୁନୁ, ଏଇଟା ଆମେ ନିଜେ ମାମୁଁ ମାଇଁ ମିଶିକିରି କରୁଛୁ ନା ବାପା?
ହଁ।
ତ ତାଙ୍କ ଏ କଢ଼େଇ ପନିରର ରେସିପିଟା ଖାଇବାକୁ ଅଛି। ତ ହଁ ଫ୍ରେଣ୍ଡସ୍, ମୋ ଭଞ୍ଜ ଦେଖୁଛନ୍ତି। ଆଉ ମୁଁ ଡାଲି ବସେଇଛି, କାହିଁକିନା ଜାନ୍ ଖାଇକି ହସ୍ପିଟାଲ ଯିବେ। ତ ଯାହା ବି ଯେତେବେଳେ ବି ଟାଇମ୍ ମିଳିବ ଟିକେ ଟିକେ ମୁଁ ସୁଟ୍ କରିଛି। ଆଉ ପାଣି ନଥିଲା ଗରମ ପାଣି, ତ ଫିଲ୍ଟରର ପାଣି ଆସୁନଥିଲା, ତ ସେଥିପାଇଁ ମୁଁ ଗରମ ପାଣି ବସେଇଛି, ଗୋଟା ଆଉ କାଢ଼ିବି। ବାସ୍ ସେମିତି। ଆଉ ଡାଲି ବସେଇଛି, ଆଉ ଭାତ, ଡାଲି, ପନିର ତରକାରୀ ଆଉ ଆଳୁ ଭର୍ତ୍ତା କରି, ଆଳୁ ସିଝା ବସେଇ ଦେଇଛି, ଆଳୁ ଭର୍ତ୍ତା କରି। ଆଉ ଫ୍ରେଣ୍ଡସ୍, ବଡ଼ ଦିଦି ଜାନ୍ ଯାଇଛନ୍ତି ତଳକୁ, ବ୍ରେଡ଼୍, ପନିର, କ'ଣ କ'ଣ ଘରୁ ସାମାନ ଦରକାର ସକାଳ ପାଇଁ ଜଳଖିଆରେ, ସେସବୁ ଜିନିଷ ତଳକୁ ଯାଇଛନ୍ତି ଆଣିବାକୁ। ତ ଫ୍ରେଣ୍ଡସ୍, କଢ଼େଇ ପନିର ପାଇଁ ନାଇଁକି ମୁଁ ଏଠି କ'ଣ ଯେ ଗୋଟା ଜିରା ଆଉ ଧନିଆ ଆଉ ପାନମହୁରି, କଳା ମରିଚ, ଶୁଖା ମରିଚ, ଡାଲଚିନି ଆଉ ଟିକେ ଏସବୁ, ଆକୁ କଢ଼େଇ ପନିର କହୁଛନ୍ତି। ଏ ମସଲାଟା ବହୁତ ଇମ୍ପୋର୍ଟାଣ୍ଟ ହେଉଛି କଢ଼େଇ ପନିର ପାଇଁ। ଶୁଖା ମସଲାଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ଏତିକି ବାସ୍।
ऐसा करो नहीं कि बटर पकाओ।
ହଁ, ମୋ ବିବେନକୁ ଏତେ ପସନ୍ଦ ଯେ ଭିଡ଼ିଓ ଦେଖି ଦେଖି ଇନଗ୍ରିଡ଼ିଏଣ୍ଟସ୍ କହୁଛନ୍ତି। ଟମାଟୋ ପକେଇନି,
टमाटर तो इधर देखी मैंने जो मसाला बना है ना।
ଚପଡ଼ କରି ପକେଇଲେ ଆଜ୍ଞା।
हाँ, ସେଟା ଚପ୍ କରି।
ହଉ, ଚଳିବ, ଚାଲ।
ସେଇଟା ପରେ ଗୋଟେ ପ୍ୟାନରେ ବଟର ନା।
ହଁ, ଫ୍ରେଣ୍ଡସ୍, ଡାଲି ବସିଛି ଆଉ ଏଠି ବସିଛି ଆଳୁ ଚୋଖା।
ସେତିକି।
ତ ଫ୍ରେଣ୍ଡସ୍, ସିମଲା କଟ୍ ହେଇଗଲାଣି।
ମା ଗୋଟେ ପକେଇ
ଭାଇ ଭଉଣୀ ଯାଇଲେ ସେଉ ପୁରୀ ଖାଇ ଯାଇଲେ, ଆମେ ମାଇଁ ଭଣଜାକୁ ସେଉ ପୁରୀ ଦେଲେନି ନା ବିବାନ ସୁଇଟ୍ ଡିସ୍ ଏଟା।
ନା, ମଣ୍ଟୁ କହୁଥିଲା ଆମ୍ବ ଆଣେ, ମୁଁ କହିଲି ଏବେ ପଣା ସଂକ୍ରାନ୍ତି ପରେ ଆମ୍ବ ଖାଇବି।
କହିନାହାନ୍ତି ଆମ୍ବ ନଉଛି ଖାଇବା ହେଲେ ନାହିଁ କଲା।
ହଁ,
ନାଇଁ, ଆରେ ସବୁଥର ଖାଇବାର ପଡେ। ଆମର ଟିଚରଟେ କହୁଥିଲା କି ପୂଜା ହେରିକା ଯୋଉ ଥାଉଛି ନା, ତାପରେ ଖାଇବା ଲୋଡ଼ା। ତ ମୁଁ କହିଲି ଠିକ ଅଛି, ଏପଟେ ସେଥିପାଇଁ ଖାଇନି।
ତାପରେ ଆଗ ଆମ୍ବ ମିଠା ହଉଛି ହେଲେ ଏବେ
ତ ଫ୍ରେଣ୍ଡସ୍, ଯାଇଥିଲେ ତଳୁ ଭାଇ ଭଉଣୀ ଆଉ
ହଁ,
ଆମ୍ବିଳିଆ ଥିବ ଆମ୍ବ।
ସିମଲା ପିଆଜ ପନିର ଏରା ଧରି ଆସିଲେ। ଆମେ ଭାଇ, ଆମେ ମାମୁଁ ମାଇଁ ଭାଞ୍ଜି ଇନ୍ତଜାର କରି ରହିଥିଲୁ କି ସେ ଧରି ଆଇବେ ବୋଲି ଯେ କିଛି ଆଣି ଦେଇନାହାନ୍ତି, ପଳେଇ ଆସିଲେ। ତ ଠିକ୍ ଅଛି, ଚଳିବ ଆଉ କାଲି ଆଣିଦେ କହିଛନ୍ତି ଆଉ।
ଫ୍ରେଣ୍ଡ, ସେ ପାଖରେ କିଛି ନଥିଲା ଆଗା ସେଇଠି ଆଉ ଥିଲା ଇରେ।
ନା ନା ନା, କାଲି ଆଣି ଅଛି।
ଆଉ ଗୋଟେ ଦେଖୁଥିଲୁ ଆମେ ଇଏ ମୋମୋଜ, ମଣ୍ଟୁ କହୁଥିଲା ମୋମୋଜ ଥାଉଛି, ବଟ୍ ସେ ଦୋକାନଟା ନଥିଲା।
ମୋମୋସ୍ ଭଲ ମିଳୁଛି ସେ ଦୋକାନ ବନ୍ଦ ସେଇଠି।
ମୁଁ ମୋମୋସ୍ କେବେ ହେଲେ ଖାଉନି ଦିଦି,
ନାଇଁ, ତମେ
ଖାଉନୁ
କେବେ ନାହିଁ।
ଖାଉନ ଯେ ମୁଁ ମୋମୋସ୍ ଏଟା ଆଣିବି ଭାବୁଛି।
ତ ଫ୍ରେଣ୍ଡସ୍, ଆମର ଏଠି କଡ଼େଇ ପନିର ହେଇଛି। ମସଲାକୁ ମୁଁ ଭାଜିକିରି କାଢ଼ି ଦେଇଛି ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଆଉ ଏଠି ଘିଅ ପକାଇବାକୁ ପଡ଼ିଛି କଡ଼େଇ ପନିରରେ, ତ ମୁଁ ଘିଅ ପକାଉଛି।
ଟମାଟୋ ଟମାଟୋ
ଆଉ ପକ ଆନ
ପିଆଜ ଯେତିକି ପକେଇନି
ଚପ୍ଡ କରିବା କଥା ଥିଲା,
ବାକି ଚପ୍ କରିଦେଇନା।
ଆଉ ଏତେଟା ବି କାଟିବାକୁ ପଡ଼ିବ ଜାନ, ପନିରଟା ବି। ହଁ, ପକ ପକ, ବାସ୍ ବାସ୍ ବାସ୍। ଆଉ ଏତା ପନିରଟା ବି ଦେଇଦିଅ କାଟିକିନା ଆଜ୍ଞା, ଗୋଟେ ସାଥିରେ ଫ୍ରାଏ ହବ।
ପରିବା ଆଉ ଏତିକି ପିଆଜ ପକଉନି କି?
ଆଁ ଜାଦା ହେଇଯିବ, ଆଉ ଗ୍ରେଭିରେ ପଡ଼ିବନି?
ଏତିକି ପିଆଜ ପକଉନି।
ଗ୍ରେଭିରେ ପଡ଼ିବ, ଗ୍ରେଭିରେ ଭଲ ଲାଗିବ।
ଯା ନାଇଁ, କେତେଟା ଖରାପ ହେଇଗଲାଣି ନା ଇଏ ଦେଖ।
ପନିର କେତେ ସେ କି ସାଇଜ ଦେଖେ।
ହଁ, ଏମିତି ବଡ଼ ବଡ଼ ପିସ୍ ନାଇଁ,
ହଁ ହଁ
ଏଡ଼େ ଏଡ଼େ
ଆଉ ସାନ କରନା।
ହଁ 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 ହଁ
ବଡ଼ ଥିଆ
ଏଇଟାକୁ ଆଉ ଗୋଟେ ସୋ ରେଡ଼ି କରିଦେବି।
ହଁ, ହାଲକା ଫ୍ରାଏ କରିବାକୁ ଖାଲି ଆଇରେ ପକେଇରେ।
ହଁ, ବାସ୍। ନାଇଁ।
ପକଉଛି ଏଇଟା କୋଉଠି ଏଇଟା କି?
ହଁ ହଁ, ପକ, ହଁ, ରଖ ରଖ ଦେ। ହଁ, ତ ଫ୍ରେଣ୍ଡସ୍, ପିଆଜ, ସିମଲା ଆଉ କ'ଣ ଯେ ପନିର ଆଉ ବେବି କର୍ନ ପଡ଼ିବ। ବେବି କର୍ନ ନା କ'ଣ କହୁଛ ଦିଦି?
ହଁ, ବେବି କର୍ନ।
ହଁ, ଭାଇ ଭଉଣୀ ଯାହା ଥିଲା ସବୁ ପକେଇ ଦଉଛନ୍ତି, ଗଲା।
ନାଇଁ, ଗୋଟେ ଅଛି, ଏଇଟା ଖରାପ ହେଇଯାଉଛି। ବାକି ଭଲ ଜାଗା ଏଇଟା ଭଲ ଜାଗା।
ଏଟା ଖରାପ। ଏଇଟା ଆଇରେ କାଢି ପିଆଜରେ ହବ କି?
କାଇଁ ରେ
ହଁ, ଚପ୍।
ନା ଫ୍ରେଣ୍ଡସ୍, ପିଆଜ, ସିମଲା ଆଉ ବେବି କର୍ନ ଆଉ କ'ଣ ଯେ ପନିର ଆଉ ଏନେ
ଟମାଟୋ
ଟମାଟୋ
ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ଆଉ ଟିକେ ଆଇରେ ପଡ଼ିବ ଧନିଆ ପାଉଡ଼ର। ଜଷ୍ଟ ଆକୁ କ'ଣ କହୁଛି, ଟିକେ ହାଲକା ଫ୍ରାଏ, ଜାଦା ନାହିଁ, ହାଲକା ଫ୍ରାଏ କରିକିରି କାଢ଼ି ଆଉ।
ଟମାଟୋ ଗୋଟେ ଦେଇଦିଅନ୍ତୁ ଚୋରା କରିକି।
ହଁ, ଗୋଟା ତା ମଝିରେ ବୀଜ କାଟିଦିଅ
ହେଲା।
ହେଲା। ଆଉ ଲାଷ୍ଟକୁ ନା
ଏଟା ଫୁଲିଲା ପୁରା।
ହଁ, ଏଇଟା ଖୋଲିଗଲାଣି ପୁରା।
ଫ୍ରେଣ୍ଡସ୍, ଟମାଟୋ ପଡ଼ିଗଲା। ଆକୁ କିଛି ନାହିଁ, ଏଇଟା ଗୋଟେ ନୂଆ ଅଲଗା ଷ୍ଟାଇଲ୍ର ରେସିପିଟା।
ଏଇଟା ଟମାଟୋ ୟୁଜ୍ ହେଉଛି
ଜଷ୍ଟ ଖାଲି ଆକୁ ଟିକେ ହାଲକା ଫ୍ରାଏ କରି ଏବେ ମୁଁ କାଢ଼ିଦେବି।
ତାପରେ।
ଜିରା ଜିରା ପରେ ଏଇଟା
ଆଉ ତାପରେ ଆଉ କିଛି ନାହିଁ। ହଁ, ତାପରେ ଡାଇରେକ୍ଟ ଏଟା ତ ଟିକେ ଘିଅ ପଡ଼ିଛି। ଏଇଟା ଖାଲି ପୁରା ଘିଅରେ ଆଗା ହେଉଛି ଫ୍ରେଣ୍ଡସ୍, ସେ ଗ୍ରେଭିଟା ପୁରା ଘିଅରେ ଆଗା ହେବ କଡ଼େଇ ପନିରଟା। ଫ୍ରେଣ୍ଡସ୍, ଦିଦି ଜିରା ପକେଇଦେଲେ, ତାପରେ ଚପ୍ଡ କରିବା ପିଆଜ ପକେଇଦେଲେ।
ଇଏ ପକଉ କି କଣ କହୁଥିଲି?
କ'ଣ କଡ଼ିପତା?
ନାଇଁ, କିଙ୍ଗ ହେରିକା ଭଲ।
ହଁ, ନାଇଁ, କଡ଼େଇ ତା ସାବୁତ ମସଲା ପଡ଼ିଲା, ଏଇଟା ଡାଇରେକ୍ଟ ତା ପଡ଼ିବ ତ ସେଇଟା ଘୋଡ଼ିଆଟା ଆଣୁଛି। ସୁଇଟ୍ କର୍ନ ଯାହା ହେଲେ ସାଙ୍କୁଡ଼ି ହେଲା। ମୁଁ ପହଲି ବାର ବନେଇଛି। ମୋତେ ସୁଇଟ୍ କର୍ନ ପସନ୍ଦ ନାହିଁ, ଖାଇ ନାଇଁ, ମୁଁ ଖାଏ ନାହିଁ।
ମୁଁ ଖାଇବି।
ହଁ, ଲୁଣ ପଡ଼ୁନି, ପଡ଼ିଛି ମାତ୍ର କମ୍ ପଡ଼ିଛି। ସିଝିଛି। ତ ଫ୍ରେଣ୍ଡସ୍, ଏଇଟା ନାଇଁ କି
ଭଲ ଲାଗୁଛି ନା ସେଟା?
ହଁ।
ଘିଅରେ ଯେ କରିବ ବୋଇଲା ତା ଟେଷ୍ଟ ବହୁତ ଭଲ ଆସୁଛି ଘିଅରେ, ଓନ୍ଲି ଘିଅରେ କରିବ ନୁଡ଼ା।
ବେବି କର୍ନଟା ଏମିତି ଭାଜି ରୋଷ୍ଟ କଲେ ଭଲ। ମତେ ଲାଗୁଛି କେବେ କେବେ ଭାତରେ କରି ଏମିତି ଖାଲି ଭାଜିକି ଖାଇବା ଲୋଡ଼ା।
ହଁ,
ଏଟା ହଁ।
ମତେ ସବୁଠୁ ବେଷ୍ଟ। ହଁ,
ନାଇଁ ଦିଦି, ଏଇଟାକୁ ଏତା କହୁଛେ ନା ଯୋଉ ଡାଇଟ୍ ଫୁଡ୍, ଡାଇଟ୍ କରୁନାହାନ୍ତି କି ଲୋକ?
ଡାଏଟ୍ ଫୁଡ ହେଲେ ତୁ ହୋଟେଲରେ ଯା, ଷ୍ଟାର୍ଟରରେ ଯୋଉ ଦେଇଥାଉଛି କିସ କିସ ଖାଉଛି
ହଁ,
ଏତା
ଖାଉଛି ଦେଇଲା।
ଏଟା ଦଉଛନ୍ତି, ଆ ଉପରେ ମାୟୋନିସ୍ ଟିକେ ପକଉଛନ୍ତି,
କି ଫୁଡ୍ କହୁଛ ସାର୍?
ହଁ
ନହେଲେ ଏଗୁଡ଼ାକୁ ଏତାରେ ତେଲରେ ଭାଜିଥାନ୍ତା।
ହଁ, ପକେଇ ଦିଅ ଦିଦି। ହଁ, ହେଇଯିବ ହେଇଯିବ, ପକ।
ଏଗୁଡ଼ାକୁ ଅଲିଭ ଅଏଲରେ ଭାଜି ଦେଇଥାନ୍ତା ନା,
ହଁ,
ହଁ।
ହେଲେ ଆହୁରି ଏତା ହେଇଥାନ୍ତା। ଘିରେ ଭଜା ହେଇଛି ନା, ଘିରେ ବି ଚଳିବ।
ଘିଅରେ ଭଲ ଲାଗୁନି କି?
ଆରେ ଘି ଖାଇବା ଲୋଡ଼ା ଡେଲି, ସେଇ
ହଁ,
ହଁ,
ହିସାବରେ ଘି ହେରିକା ଡାଇଜେଷ୍ଟ ପାଇଁ ସେଇଟା ଭଲ ଥାଉଛି।
ତ ଏଇଠି ପିଆଜ ଟମାଟୋକୁ ଚପ୍ଡ କରାହେଇଛି ଆଜି।
ଆଖି
ଯଥା ଟିକେ ବହି ପଡ଼, ଏ ବାଲକିନି ଯ ହରି ଭାଇ ଭଉଣୀ ଟିକେ। ମସଲାଟା କୋଉଠି ଅଛି? ମସଲା ପୁରା ଭାଜି ପୋଡ଼ି ଯାଇଛି, ଦେଖିଲ ପିତା ଲାଗୁଛି, ପିତା ଲାଗୁଛି ମସଲା। ଚାଖ ତ ଅଛି
ପିତା ନାଗୁନି,
କିଟା
ବୋଇଲି, ମସଲା ପୋଡ଼ିଗଲା,
ଟିକେ ଜଷ୍ଟ ରାଗ ନାଉଛି।
କମ ପକେଇ ରାଗ
ଶୁଖିଲା ମରିଚ ବେଶୀ ହେଲା।
ଗାଁରେ ଜାଗା ସେଥିପାଇଁ ତ କଣ ଟିକେ ରଖିଦଉଛି ଚାମଚ ଖାଇପାରିବେନି ଏଇଟା ଉପରେ।
ଷ୍ଟାର୍ଟରେ ନାଗିଲାନି, ଏବେ ରାଗ ନାଗିଲା।
ଅଳ୍ପ ପକେଇଥିଲ ଲାଗିନି, ତାପରେ ପରେ ପକଉ ହେଲା ନା।
ହଁ, ଟିକେ ରଖିଦେ।
ନାଇଁ ନାଇଁ, ବସ ତ କହିଲି କେତେବେଳେ କହିଲ ନା ଏଇଟା ସେଇଟା ଭାଇଆ ରଖିଛ ଉପରେ। ମସଲାଟା ଟିକେ ବ୍ଲାକ୍ ବ୍ଲାକ୍ ଦଉଛି। ତ ଫ୍ରେଣ୍ଡ, ଇଏ ଆମର ଦେଖନ୍ତୁ, ଆର ଗ୍ରେଭିରେ ନା କଲର୍ ଛାଡ଼ିବାକୁ ଆସିଲାଣି। ତ ଯେତେବେଳେ ପର୍ଯ୍ୟନ୍ତ ଆର କଲର୍ ଛାଡ଼ୁନି ନା, ମୁଁ କେବେ ପରେ ରେସିପିଟା ସେୟାର କରି। କିନ୍ତୁ ଯେଉଁ କଢ଼େଇ ପନିର କହୁଛନ୍ତି ନା, ଟିକେ ମସ୍ତ ଆର ଫ୍ଲେଭର ଅଲଗା ଅଲଗା ଥାଉଛି। ତ ଫ୍ରେଣ୍ଡସ୍, ଲାଷ୍ଟକୁ ଆମର କସ୍ତୁରୀ ମେଥି ପଡ଼ିଲା ଆଉ ହେଇଗଲା ମୋତେ ଲାଗୁଛି।
ମାଇ
ବନ୍ଦ କରିଦେବ, ଟିକିଏ ହାଲକା ଗ୍ୟାସ୍ ଲୋ କର।
ହଁ,
କେନ୍ ଅଛି ବିମାନ?
ଲାଭ ଟେଷ୍ଟି।
ଖାଇବି ବା
ଟେଷ୍ଟି ନାଇଁ, ସେ ନୁକଡ଼ା ଫେରି କରିବାକୁ ନଡ଼ା ନା ହିନ୍ଦୀ।
ନାଇଁ, ମୋ ପିଲା କହୁଛନ୍ତି ଯେ ଯୋଉଟା ହେଲେ ସବୁବେଳେ କାଇଁ ବାନ୍
ଏନ୍ ନାଇଁ ଏନ୍ ଥିଲା।
କିଏ କରିଛି? ଗ୍ରେଟ୍ ଇଣ୍ଡିଆ।
ସେ ସବୁ ଟପ୍ରେ ଅଛି ନା ଏ ସମୟଟା। କେତେ ରିଭ୍ୟୁ ଦେବ କହିଲ? ମାନେ ହୋଟେଲ ଭଳିଆ ଲାଗୁଛି କି? ୟମି ଆଁ
ବଢିଆ ଲାଗେ।
ବଢ଼ିଆ। ହୋଟେଲ ଖୋଲିଆ?
ହେଲା ବେ ସପ୍ନା ରିଭ୍ୟୁ ଦେଇ।
କଲ।
ବନ୍ଦ କରିଦିଅ, ହେଇଗଲାଣି ଦିଦି, ବନ୍ଦ କରିଦିଅ, ହେଇଗଲାଣି ଅଲରେଡ଼ି। କିନ୍ତୁ ମସଲା ସେଥିପାଇଁ ଭୁନା ହୁଆ ମସଲାଟା ପଡ଼ୁଛି ଆଇରେ
ସେ ମସଲାଟା ଟେଷ୍ଟ ହୁଏ।
ବହୁତ ଭଲ। ସେଇଟା ରଖିଦେଲି ଆକ୍ଚୁଆଲି, ତମକୁ ତୀଖା ଲାଗିବ ବୋଲି ମୁଁ ରଖିଦେଲି, ନହେଲେ ସେଥିରେ ସବୁ ଯାକ ପକାଇବାକୁ ଥିଲା ସେତିକି କ୍ୱାଣ୍ଟିଟିରେ।
5 ଷ୍ଟାର।
ତୀଖା ଲାଗୁଛି କି
ନାଇଁ, ବେଶୀ ଦେଖା ଲାଗୁଛି, ଦେଖିଆ ରାଗ।
ମୋ ମତେ ତ ଏତିକି ତୀଖା ଭଲ। ଯୋଉ ମିଠା ଦେଇଥାଉଛନ୍ତି ସେଠି ମଟର ପନିର ମିଠା ଥିଲା।
ନାଇଁ? ମତେ ମିଠା ମିଠା ତରକାରୀ ଭଲ ଲାଗୁନି ପନିର।
ହଁ,
ଜାନ ସବୁଠୁ ମିଠା କୋଉଠି ଥିଲା?
ନାଇଁ, ଆଜି
ଆମେ ଏଇଠୁ ଘର ତିଆରି ଚାଲିଥିଲା ଦେଖ, ଥରେ ଗଲା ବେଳୁ ପାର୍ସଲ ରଖିକି ନେଇଗଲୁ।
କାଲି ହେଲେ ଦେଇଥିଲା।
ସେଟା କଥା କୁହନା, ସେଟା ତ ଗରମ କଲୁ, ସେ ବୁଡ଼ ବାହାରିଲା ଆଉ।
ପୁରା ବୁଡ଼ ପିରିଆ ଏଥିରେ ହେଲା।
ଏ କାଲି ହେଲେ କଢ଼ାଇ ପନିର ଦେଇଥିଲା ନା, ମୁଁ ସେଟା ନା ଥିଲା।
ନାଇଁ ନାଇଁ, ପନିର ଟିକ୍କା ମସଲା।
ନା ନା,
ସେଟା ତ ମିଠା ମିଠା ଥିଲା, ଟିକ୍କା ମସଲା ବି ମିଠା।
ପନିର ଟିକ୍କା ମସଲା ତୀଖା ଥାଉଛି,
ହଁ,
ତୀଖା ସେଥିପାଇଁ ତ ବହୁତ ଜାଦା।
ତାଠୁ ମିଠା ଥିଲା।
ପନିର ଟିକ୍କା ମସଲା ବୋଲେ ତ ମିଠା ରାଗ ନା ତିଖା।
ତୀଖା ଥାଉଛି ଟିକେ।
ତ ଫ୍ରେଣ୍ଡସ୍, ଜାନ ଖାଇରି ମେଡ଼ିକାଲ ଯିଆରି ହସ୍ପିଟାଲ ବାପା ପାଖକୁ, ଆଉ ତାଙ୍କ ମାମୁଁ ଭଞ୍ଜା ଖାଇଲେ, ଆଉ ସାନ ମାମୁଁ ଲେଟ୍ ଆସିବେ, ତାପରେ ଆମେ ନନ୍ଦ ଭାଉଜ ଲାଷ୍ଟକୁ ଖାଉ ନା। ବିବାନ ଦି କଢ଼େଇ ପନିର କାଟୁଛନ୍ତି। ଏନ୍ଜୟ your dinner.
ଲାଭ ତ ଅଲରେଡି ଟେଷ୍ଟ କରିସାରିଲାଣି ହେଲା।
ନାଇଁ, କରିସାରିଲାଣି। ତାଙ୍କେ ସବୁବେଳେ ରିଭ୍ୟୁ କି ଆଜି ପର୍ଯ୍ୟନ୍ତ ଗୋଟେ
ତରକାରୀ କାଟି ଦେଇଥା।
ଖାଉ ଦେ,
ସେଟା ଖାଇନି ମୁଁ ଟିକେ ଆହୁରି।
ଦିନ ବି ହେଲେ ମୋତେ କହୁନାହାନ୍ତି, ଗୋଟେ ଦିନ ହେଲେ ମୋତେ କ'ଣ କହୁନାହାନ୍ତି ଯେ ତା କି ମାଇଁ ତରକାରୀ କେମିତି ହେଇଛି, ସବୁବେଳେ ବେଷ୍ଟଟା କହୁଛନ୍ତି।
ଅଳ୍ପ ଖାଉ।
ଆଜି ହେଲେ ବହୁତ ବଢିଆ ହେଇଛି।
ଭଲ ହେଇଛି ନା?
ତୁ ସେଠି ଖାଇବୁ ନା ଦେବି 30 ଖାଇଦେ।
ହୁଁ, ହଁ,
ଏ ଝୋଳ ଝୋଳ ଖାଇଦେ।
ମତେ ଆଉ ଟିକେ ସେତା ଦରକାର ଥିଲା ଗାଢା।
କଣଟା
ଆହୁରି ଗାଢ଼ା ଦରକାର ଥିଲା କି? ମାତ୍ର କ୍ୟାପ୍ସିକମ୍ର ଆଜି ଫ୍ରେଶ୍ କ୍ୟାପ୍ସିକମ୍ ନା, ତ ଆକୁ ନେଇକି ତାୱାରେ କରିବ ନା, ଟିକେ ଡ୍ରାଏ ହେଉଛି ଗ୍ରେଭି।
ପାଣି ମାରିଦେଲା।
ମମି ତ ଆହୁରି ପିଆଜ ପକେଇ ନାହିଁ କହିଲା। ଆଉ ନାଇଁ, ସିମଲା ଯେତେବେଳେ ଫ୍ରେଶ୍ ଥିବ ନା, ପାଣି ବାହାରୁଛି, ସିମଲାରୁ ପାଣି ଛାଡ଼ୁଛି।
ଏବେ ଆଖି ଟିକେ ପଡୁଛି ହେଲା।
ହଁ,
ଆଜି ଆଖି ଟିକେ ପଡୁଛି, ସେ ପିଆଜ ବହୁତ ଇଏ ଥିଲା,
ଦେଖ, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ କ'ଣ ଯେ ପନିର, କଡ଼େଇ
ପିଆଜ।
ପାଣି ଦଉଥିଲା।
ପନିର। ତ ଆମ ସମସ୍ତଙ୍କର ୟମି ୟମି ଥାଳି।
ମତେ ଲାଗୁଛି ଟିକେ ଲୁଣ ପଡ଼ିବ।
ତ ଆଙ୍କେ ଯିବେ ହେରି, ତ ଚାଲ
ତରକାରୀରେ।